Praise the Lord. ତେବେ ଆଜି ଆମେ ଏ ଗୋଟିଏ କୋଠରୀ ମଧ୍ୟରେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ଆମେ ସମାବେତ ହେଇଅଛୁ। ଆମେ ପ୍ରାର୍ଥନା କରିଅଛୁ, ଆମେ ଆରାଧନା କରିଅଛୁ, ଆମେ ଆପଣା ଆପଣାର ସକଳ ବିଷୟ ତାହାଙ୍କ ପାଦପୀଠରେ ଆମେ ସମର୍ପଣ କରିଅଛୁ। ଆଉ ଏହାକୁ କଣ କୁହାଯାଏ? ଉପାସନା କୁହାଯାଏ। ଆମେ ପ୍ରତ୍ୟେକ ଜଣେ ଜଣେ କଣ ଅଟୁ? ଉପାସକ। Praise the Lord. କାହାର ଉପାସକ ଅଟୁ? ଈଶ୍ୱରଙ୍କର ଉପାସକ ଅଟୁ। ତେଣୁ ଈଶ୍ୱରଙ୍କ ଛାମୁକୁ ଆମେ ଆସୁଅଛୁ। ସେହିପରି ବିଜାତି ମାନେ ମଧ୍ୟ ତାଙ୍କର ନିଜ ନିଜର ଉପାସନା କରିବାକୁ କେହି ଆଉ ମନ୍ଦିରକୁ ଯାଆନ୍ତୁ କି ମସଜିଦକୁ ଯାଆନ୍ତି, ନିଜ ନିଜର ଧର୍ମସ୍ଥଳକୁ ସେମାନେ ଯାଆନ୍ତି। ଠିକ ସେହିପରି ଭାବରେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ପ୍ରଭୁଙ୍କର ଉଦ୍ଦେଶ୍ୟରେ ବଞ୍ଚୁଥିବା ଲୋକ ସମୂହ ଯେ ଆମେ ତାହାଙ୍କର ଗୌରବ ଉଦ୍ଦେଶ୍ୟରେ ତାଙ୍କର ପାଦପୀଠରେ ଆମେ ଏକତ୍ରିତ ହୋଇଅଛୁ। କଣ କରିବା ପାଇଁ? ଉପାସନା କରିବା ପାଇଁ। ତେବେ ସାଧୁ ପାଉଲ ଏଠାରେ ଗୋଟେ ବିଷୟ କୁହନ୍ତି, ଈଶ୍ୱରଙ୍କର ଦୟା ହେତୁ ମୁଁ ଆପଣଙ୍କୁ କଣ କରୁଅଛି? ତୁମ୍ଭମାନଙ୍କୁ ବିନତି କରୁଛି। ମୁଁ କହୁନା, ମୁଁ ତୁମକୁ ବିନତି କରୁଅଛି, ମୁଁ ତୁମର ଏଠାରେ ପ୍ରାର୍ଥନା କରୁଅଛି। Praise the Lord. କଣ କରୁଅଛି?